ଯାଜପୁର ଜିଲ୍ଲା ଜାରକା ସ୍ଥିତ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ରୋଟାରୀ କ୍ଲବ ପକ୍ଷରୁ ଫାଇଲେରିଆ ନିରାକରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ସଭାପତି ବିପିନ କିଶୋର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ, ଡକ୍ଟର ଅଜିତ ସାମଲ, ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ତପନ କୁମାର ମିଶ୍ର ଯୋଗଦେଇ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଫାଇଲେରିଆ ଔଷଧ ସେବନ କରିବା ସହିତ ଏହାର ନିରାକରଣ ଦିଗରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ, ଅଧ୍ୟାପକ ଜୟନ୍ତ କୁମାର ସାହୁ, ରୋଟାରିଆନ ବିନୋଦ ପରିଡ଼ା, ନିରଞ୍ଜନ ପାଣିଗ୍ରାହୀ, ସୁକାନ୍ତ କୁମାର ସ୍ୱାଇଁ, ପ୍ରମୋଦ ସାମଲ, ଅଜିତ ଲେଙ୍କା, ଯତୀନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟଙ୍କ ସମେତ ଧର୍ମଶାଳା ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ରୋଟାରୀ କ୍ଲବର ସମ୍ପାଦକ ଜୟଗୁରୁ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
Engineer Bipin Sarangi, president, Rotary Club Jaraka. ଧର୍ମଶାଳା ମହାବିଦ୍ୟାଳୟରେ 500ରୁ ଉର୍ଦ୍ଧ୍ୱ ଛାତ୍ରମାନଙ୍କୁ ନେଇ ଆମର ଏଇ ଫାଇଲେରିଆ ମୁକ୍ତର ଅଭିଯାନ ଆରମ୍ଭ ହୋଇଛି। ପ୍ରଥମତଃ ଧର୍ମଶାଳା ସ୍କୁଲରେ ଆରମ୍ଭ ହୋଇଥିଲା। ନେକ୍ସଟ ଫେଜ୍ ହେଲା ଧର୍ମଶାଳା ମହାବିଦ୍ୟାଳୟରେ ଏବଂ ତାପରେ ବିଭିନ୍ନ ଟ୍ରାଇବାଲ ଏରିଆରେ ଆମର ଏଇ ଫାଇଲେରିଆ ଆୱାରନେସ୍ ଆରମ୍ଭ ହେବ। ତେଣୁ ଆମ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ଆମ ରୋଟାରୀ କ୍ଲବର ମୂଳ ଲକ୍ଷ୍ୟ।
ଆଜି ଫାଇଲେରିଆ ନିରାକରଣ ଉପଲକ୍ଷେ ଧର୍ମଶାଳା ମହାବିଦ୍ୟାଳୟରେ ପିଲାମାନଙ୍କୁ ସଚେତନତା ଶିବିର ଗୋଟେ କରାଯାଇଥିଲା। ସେଥିରେ ଆମର ଧର୍ମଶାଳା ମେଡ଼ିକାଲର ଡାକ୍ତର ଅଜିତ ସାମଲ ମଧ୍ୟ ଆସିଥିଲେ, ମୁଁ ଥିଲି ଏବଂ ଅନ୍ୟ ପ୍ରିନ୍ସିପାଲ୍ ଏବଂ ଅନ୍ୟମାନେ ମଧ୍ୟ ଥିଲେ। ପିଲାମାନଙ୍କୁ ଫାଇଲେରିଆ ରୋଗର କାରଣ ଏବଂ କେମିତି ସଂକ୍ରମିତ ହୁଏ ଏବଂ ତା ପାଇଁ ସରକାର ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା କିଭଳି ଭାବରେ ସଫଳ ହେବ, ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ବୁଝାଇ ଦିଆଗଲା ଏବଂ ସମସ୍ତଙ୍କ ସହଯୋଗ ହେଲେ ଆମେ ଆମ ସମାଜରୁ ଫାଇଲେରିଆ ରୋଗ ଦୂର କରିପାରିବା।